ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଜେ ବହୁତ ଭଲରେ ଥିବେ। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭୁବନେଶ୍ୱରରେ କୁଆଖାଇ ନଦୀ ପଠାରେ ଆଜି ହେଉଛି ଏୟାର ଶୋ। ତ ଆମ ଛାତ ଉପରକୁ ଦେଖାହେଉଛି, ଆସନ୍ତୁ ଦେଖିବେ। ତ ହେଇଛି, ଜଣା ନାହିଁ ଠିକ୍ସେ ଦେଖାହେବ କି ନାହିଁ, ତଥାପି ଯାଉଛି ଦେଖିବା। ହଁ, ଏତେ ଜଣା ପଡ଼ୁନି, ଖରା ହେଇଛି ତ ବହୁତ ଜୋର। ହଁ, ଖରା ହେଇଛି ବହୁତ ଜୋର ନା, ଆଖି କ'ଣ ହେଇଯାଉଛି। ହଁ, ନାଇଁ, ଏକାଥରେ ବହୁତ ଗୁଡ଼େ ଆସିବା କଥା, କ'ଣ ଆସୁନି, ଗୋଟେ ଆସିଛି। ତମ ମତେ ଦେଖାହଉନି ବା ଯାଉଛି। ଖରାରେ ବି କିଛି ଦେଖାହଉନି।
ତୁ ଚଷମା ଆଣିନୁ?
ହଁ, ଚଷମା ଆଣିନା, ତମକୁ ଦେଖାହବନି। ଉପରକୁ ଯାଇଥିଲି ଦେଖିବା ପାଇଁ, ତ ଏତେ ଖରା ଯେ ଆଖିରୁ ଖାଲି ମାନେ ଲୁହ ବାହାରି ଆସିଲା, ଜମା କିଛି ଭଲସେ ଦେଖାଗଲାନି। ଆଉ ଆସିଲା ବେଳେ, ସିଡ଼ିରେ ଆସିଲା ବେଳେ ଗୋଟେ ଥର ଗଲେ ଦେଖିଲୁ, କିନ୍ତୁ ଉପରେ କିଛି ବି ଦେଖାଗଲାନି। ଏତେ ଖରା ଖାଲି ଆଖିକୁ ପଡ଼ୁଥାଏ। କିନ୍ତୁ ବହୁତ ବଢ଼ିଆ କରୁଥିଲେ, ସାଉଣ୍ଡ ତ ଶୁଭା ଯାଉଥାଏ ବହୁତ ଜୋରେ। ମୁଁ କହିଲି ନା, ଆମର ଘରେ ଯାଇ ଟିଭିରେ ଦେଖିବା ଠିକ୍ ହେବ, ଏଠି କିଛି ବି ଦେଖି ହେବନି। ପୁଅ ତ ସ୍କୁଲ ପଳେଇଲା, ଯାଉଛି ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଖରାବେଳେ ଖାଇକି ଶୋଇପଡ଼ିଥିଲି ପରା, ଆସି ସନ୍ଧ୍ୟା 5ଟା ବାଜିଗଲାଣି। ଘର ଓଳାଓଳି ସାରିଦେଲି ଉଠିକି। ମୋ ପୁଅ ଶୋଇଛି ଏଠି। ଗୋଟେ ଉଠିଯାଅ। କାର୍ଟା ତା ପାଖରେ ସବୁବେଳେ ରହିଥିବ ସେଠି। ସେ ସବୁବେଳେ ଗୋଟେ ଗାଡ଼ି ଧରିକି ନ ଶୋଇଲେ ତାକୁ ନିଦ ହେବନି। ଏଠି ତାର ବତକ ଥିବ, ସେଇଠି ଗାଡ଼ି ଥିବ। ଚାଲ, ଲୁଗାପଟା ସବୁ ତୋଳାତୋଳି କରିଦେବା। ସେ ଆସେ, ଚାଲ ଘରକୁ ଯିବା। ଘରେ ଚାଲ, ଦେଖିବୁ। ଚାଲ ଚାଲ, ଘରକୁ ଚାଲ, ନେଇକି ଚାଲ, ଚାଲ ଖଟ ଉପରକୁ ଚାଲ ମ।
ନା, ମୁଁ ଯିବିନି।
ହଁ? କ'ଣ? ଫ୍ୟାନ୍ଟା ବନ୍ଦ କରିକି ଯାଉଛି ର। କ'ଣ କହିଲୁ ସେ? ପୁରା ଲାଗୁନା ବାବା, ଥୋଇଦିଅ। ହଁ, ସେଇଟା ରଖିବ? ହଉ ରଖ, ସେଇ ତଳେ ତଳେ ଥୁଅ। ହଁ, ସେଇଠି ଥାଉ। ବ୍ୟାଗ୍ ନିଅ, ବସ ସାଡ଼କୁ ବସ, ସାଡ଼କୁ ବସ। ଥୋଇଦିଅ ବାବା ସେଟା। ସେଟା କ'ଣଟା? ଏଟା ଷ୍ଟାଣ୍ଡଟା। କ'ଣଟା ବାବା? ହେଁ, ଏ ବଟରଫ୍ଲାଇଟା ଦେଖିବା। ବଟରଫ୍ଲାଏ ସେମିତି ଉଡ଼ୁଛି? କିଏ ମିସ୍ ଦେଇଛନ୍ତି କରିକି? ଆରେ ବା, ବଢ଼ିଆ ହେଇଛି ତ। ଦେଖିବା କେମିତି କହିଛନ୍ତି ଉଡ଼ିବ। ଆରେ ବଟରଫ୍ଲାଏ ବଢ଼ିଆ ଉଡ଼ୁଛି।
ପଛକୁ ପଳେଇଲା।
ଓ, ହାତରେ ପୁରେଇ ସେମିତି କଲେ ସେଟା ଉଡ଼ିବ। ବଢ଼ିଆ ଦେଖାଯାଉଛି। ରିଷି, ଲେଖୁଛୁ ନା କ'ଣ କରୁଛୁ? ହେଁ?
ଏକ୍ସରସାଇଜ କରୁଛି।
କ'ଣ?
ଏକ୍ସରସାଇଜ।
ଏକ୍ସରସାଇଜ? ପାଠ ପଢ଼ିଲା ବେଳେ ଏକ୍ସରସାଇଜ କରନ୍ତିନି। ପାଠ ପଢ଼ି ସାରିଲା ପରେ।
କରିବା।
ଲେଖିଦେ।
ନା କରି।
ଜଲ୍ଦି। 5 ପରେ କ'ଣ? ରିଷି, ପାଠ ପଢ଼ିଲା ବେଳେ ଏକ୍ସରସାଇଜ କରନ୍ତିନି। ଲେଖ ଏଠି, ଲେଖ ଜଲ୍ଦି। 5 ପରେ? ହୁଁ। ରିଷି, ତତେ ଯେ ମାଡ଼ ହବ ଦେଖିବୁ। ବଟରଫ୍ଲାଏ ଥାଉ, ଉଠୁ ଉଠୁ। ତୁ ଲେଖ ଜଲ୍ଦି।
ଉଡ଼େଇଦେଲେ।
5 ପରେ କ'ଣ?
ଆରେ ବଢ଼ିଆ ହବ।
ତୁ କହିଲୁ 5 ପରେ? 6 ଲେଖେ। ମୋ ପୁଅଟା ଗୁଡ୍ ବୟ, ସବୁ ଲେଖିଦେବ। 6 ପରେ?
ପରେ।
7।
ଲେଖେ।
ଏଇଟା ପରା 7।
ହଁ, 7 ପରେ?
ଏଇଟା କଣ ବୋଧେ?
7 କେମିତିଆ? ହେଇ 7।
ଏଇଟା 7।
ହଁ, ଏମିତିଆ 7 ଲେଖ, ଲେଖ, ଲେଖ। ହଁ, ସେଇଟା 7 ଲେଖେ। ହୁଁ।
ଡବଲ।
ପାଠ ପଢ଼ିବା କଥା କହିଲେ ଡବଲ କଟି। ହଉ, ମୋର କଟି ହଉ, ତୁ ପଢ଼, ପଢ଼। କଟି ତ ତୋ ହାତରେ ଖାଇବୁ, ମୁଁ ଖୋଇଦେବିନି ଆଉ। ଲେଖେ। ହଁ।
ମୁଁ ନିଜେ ନିଜେ।
କ'ଣ ନିଜେ ନିଜେ? କୁଆଡ଼େ ଯିବୁ?
କଟି ହଉ।
ମୋ ସାଙ୍ଗରେ କଟି ପକେଇଦେଲୁ। ହଉ, ଆଉ ତୁ ଗାଁକୁ ଯିବୁ, ମୋତେ ନେବୁନୁ? ହଁ, ଟିକେ ନେବୁ।
ନା।
ହଁ, ମୁଁ କାନ୍ଦିବି।
ନା।
ମୁଁ ଯିବି ଗାଁକୁ।
ନା।
ହଉ, ଲେଖିଦେ। Hair, head, teeth, tongue, eyes, ear, ear ଦେଖଉନୁ ହାତରେ, nose, nose, lips, lip.
Lip.
ହୁଁ, ତାପରେ ଚିକ୍, ତାପରେ ଚିନ୍, ତାପରେ ବେଲି, ହ୍ୟାଣ୍ଡ। ହ୍ୟାଣ୍ଡ, ହଁ, ଫିଙ୍ଗର, ଆଉ ଏଲବୋ, ଆଉ ଲେଗ୍, ଆଉ ନି। ନି କ'ଣ? ଆଣ୍ଠୁ। ଆଉ ଚେଷ୍ଟ। ହୁଁ, ଆଉ ନେକ୍। ହଁ, ଆଉ କ'ଣ ରହିଲା? ଏ ସବୁ ହେଇଯାଇଛି। ଆଉ ଥୋଇଦିଅ। ହଁ, ମୋ ପୁଅ ପାଠ ପଢ଼ି ସାରିଲା ପରେ ବହିପତ୍ର ସବୁ କେମିତି ସାଇଜ୍ କି ରଖୁଛି। ବହି ନମ ହେଇଗଲ? ହଉ, ସୁନା ପିଲା। ଆଉ ତାହେଲେ ଛୁଆଙ୍କୁ ଏଇଗୁଡ଼ା ହିଁ ଶିଖେଇବା କଥା ସବୁ। ସେ ପାଠ ପଢ଼ି ସାରିବ, ମୁଁ ତାକୁ କହିଛି ବହିପତ୍ର ସବୁ ସାଇଜ୍ କି ରଖିବ। ପେନସିଲ୍ ବକ୍ସ। କେତେ କାମ କରିଦେଉଛି ମୋ ପୁଅ, ସୁନା ପିଲାଟା। ହୁଁ, ବାସ୍। ସେ ଖାତାଟା ସେ ସ୍କୁଲ ନିଏନି, ତେଣୁ ସେ ଖାତାଟା ତାକୁ ଅଲଗା ରଖିବ।
ଏଇଟା ତାପରେ ନେବି।
ନାଇଁ, ସେଇଟା ନା, ତମର କାମ ନୁହେଁ ସେଥିରେ। ଚାଲ।
ନା, ଏଇଟା ମୁଁ ନେବି।
ଏ ତମ ଗାଡ଼ି, ପୋଲିସ ଗାଡ଼ି ଅଛି ଏଇଠି।
ଆଜି କ'ଣ ତୋର ଭାତ ରାତିରେ?
ନାଇଁ, ଭାଇ ନାହାନ୍ତି ତ, ଭାଇ ନାହାନ୍ତି। ମୁଁ ଦିନରେ ଥିଲା ଭାତ, କୋବି ତରକାରୀ ଦିନର, ରାନ୍ଧିନି କିଛି। ଦିନରେ ଥିଲା, ଏକୁଟିଆ ମୁଁ ଯାହା ଖାଇଦେଲେ ଚଳିବ। ଭାତ କୋବି ତରକାରୀ ଖାଇଦେଲି, ପୁଅର ଟିକେ ସୁଜି କ୍ଷୀରି କରିଦେଲି। ତ ସ୍ତ୍ରୀ ଲୋକ, ପୁଅ ପିଲା ପାଇଁ ଟେନସନ୍ ବେଶୀ, କ'ଣ ରୋଷେଇ ହେବ। ସ୍ତ୍ରୀ ଲୋକ ଯାହା ନେଇ ସେଥିରେ ଆଡ଼ଜଷ୍ଟ କରିଦେବ। ମୋର ତ ଯାହା ହେଲେ ଚଳିବ, ଭାତ ଆଳୁ ଭର୍ତ୍ତା ମୁଁ ଖାଇଦେବି, ଯାହା ହେଲେ ଚଳିବ। ରୁଟି କରିଥାନ୍ତି ଭାବୁଥିଲି, ମୁଁ କହିଲି କାଲି ସଂକ୍ରାନ୍ତି ଅଛି, ତ କାଲି ଉଷୁନା ଭାତ ଆମର ରହିବନି ନା, ସଂକ୍ରାନ୍ତି ଅଛି, ମୁଁ ଯେମିତି ହେଲେ ଆଜି ଉଷୁନା ଭାତ ଟିକେ ସାରିବାର ଅଛି ମୋତେ।
କାଲି ତାହେଲେ ମନ୍ଦିର ଯାଉଛୁ ନାଇଁ?
ଦେଖିବା, ଭାଇ ନାହାନ୍ତି ତ, ଏ ପୁଅକୁ ଗଲେ ମାନେ ପୁଅକୁ ନେଇକି ଯିବାକୁ ପଡ଼ିବ, ସେ କାନ୍ଦିବ। ସିଏ ତ 9ଟା ପୂର୍ବରୁ ଉଠିବନି, ନହେଲେ କାଲି ସ୍କୁଲ ଛୁଟି, ତାକୁ ନେବା ବେଳକୁ ଯିବିନି। ବେଣୀଟା ନ ପକେଇଲେ ସକାଳକୁ ପୁରା ଚୁଟି ଝୋଟା ହେଇଯାଉଛି ଯେ କହନା। ଯେମିତି ହେଲେ ଶୋଇଲା ବେଳକୁ ଯାହା ବି ହେଲେ ବେଣୀ ପକେଇ ଶୋଇବି। ଚୁଟି ପୁରା ଅଳିଆ ହେଇଯାଉଛି। ତ ସନ୍ଧ୍ୟାରେ ଏତେ ଗରମ, ମାନେ କ'ଣ ଏତେ ଗରମ ଯେ ତ ସନ୍ଧ୍ୟାରେ ବହୁତ କାମ ଥିଲା। ବିରି ଚାଉଳ ପକେଇଥିଲି, କାଲି ସଂକ୍ରାନ୍ତି ଅଛି, ବିରି ଚାଉଳ ପକେଇଥିଲି, ତାକୁ ବାଟିଲି, ଏବେ କ୍ଷୀର ଗରମ କଲି, ପୁଅ ପାଇଁ ସୁଜି କ୍ଷୀରି କଲି, ଭାତ ମୁଁ ସିଧା ରୁଟି କରିବା ଭଲ ଲାଗିଲାନି, ମୁଁ ନାଇଁ ଭାତ ଖାଇଦେବା। ଚୁଟି କେତେ ପତଳା ହେଇଗଲାଣି ମୋର।
ବଢ଼ିଆ ଅଛି ତୋର ଚୁଟି।
ନାଇଁ, ମୁଁ ଯୋଉ ସେ ଯୋଉ ଡିଜାଇନ୍ କାଟି ନଥିଲି, ସେଇଥିପାଇଁ ସେ ଏଇଟା ପତଳା ଦେଖାଯାଉଛି। ଏଇଟା ଠିକ୍ ଅଛି, ଚୁଟି ମୋର ଠିକ୍ ଠାକ୍ ଅଛି। ମୋ ଚୁଟି କେମିତି ହେଇଥିଲା, ଉପୁଡ଼ିକି ପୁରା ଏତିକି ପତଳା ହେଇଯାଇଥିଲା, କିନ୍ତୁ ଏବେ ଠିକ୍ ଠାକ୍ ଅଛି ନା। ସବୁ ଏସିଟା ଲଗା, କବାଟ ଦେ, ଆଉ ପୁରା ରହିହବନି, ଏତେ ଗରମ ଲାଗୁଛି। ଗୋଟେ ଏସି ବନ୍ଦ କରିଦେବା। ହଁ, ସିଏ ପୁରା କହିବ ମୋ ରିମୋଟଟା ମୋ ହାତରେ ଧରିଛି। ଆଉ ଥଣ୍ଡା ଧରିଲେଣି, ବାବା ଆସିଲେ ରାଗିବେ। ସେ ବାପ ପୁଅଙ୍କର ମାନେ 24 ଘଣ୍ଟା ଏସି ଲଗା ହେଇଗଲେ ଭଲ। ମୁଁ ଖାଲି ଯାହା କମ୍ବଳ ଘୋଡ଼େଇକି ଶୋଇବି। ମୋ ପୁଅକୁ ଆଜି ଏଇଟା ସ୍କୁଲରେ ମିଳିଛି, ଦେଖନ୍ତୁ, ବଟରଫ୍ଲାଏ ମିସ୍ କରିକି ଦେଇଛନ୍ତି, କେତେ ସୁନ୍ଦର ହେଇଛି। ଇଏ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ଏମିତି କରିକି ବଢ଼ିଆ ସେ କରିକି ଦେଇଛନ୍ତି। ତାକୁ କହିଛନ୍ତି ଏମିତି ହାତରେ ପୁରା ଏମିତି ଏମିତି କରିବୁ, ସେ ଉଡ଼ିବ। ତ ସେ ବଢ଼ିଆ କରିଛନ୍ତି ଏଇଟା। ଏଇଟା ସ୍କୁଲରୁ ତା କରିକି ଦେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୋ ପୁଅକୁ ଏଇଟା ସ୍କୁଲରୁ କରିକି ଦେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବଟରଫ୍ଲାଏ। ଇଏ ଏମିତି ନର୍ମାଲି ଏଇ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ଏଇଟା ବନେଇଛନ୍ତି। କେତେ ବଢ଼ିଆ ସେ ରଙ୍ଗ ଦେଇକି କେତେ ବଢ଼ିଆ କରିଛନ୍ତି, ଦେଖନ୍ତୁ କେତେ ବଢ଼ିଆ ଦେଖ। ତାକୁ ତା ହାତଟା ଦେହରେ, ଛୋଟ ହାତରେ ଏମିତି ଆ ଦେହରେ ପଶି ଯାଉଛି, ତ ସିଏ ଏମିତି ଏମିତି କହିଛନ୍ତି ତାକୁ କରିବ, ସେ ବଟରଫ୍ଲାଏ ଉଡ଼ିବ। ସେ ଆସି ସ୍କୁଲରୁ ଆସି ପୁରା ଖୁସି ହେଇଗଲା, ମାମା, ମିସ୍ ମୋତେ ଗୋଟେ ବଟରଫ୍ଲାଏ ଦେଇଛନ୍ତି। ଏମିତି ହାତରେ ତାକୁ ପୁରେଇକି ଆସିଛି। କେତେ ବଢ଼ିଆ ଏଇଟା ଦେଖାଯାଉଛି।